ସଫଳତା ପରେ ନୂଆ ଘରକୁ ଶିଫ୍ଟ ହେଲେ ଶ୍ରଦ୍ଧା କପୁର, ଅକ୍ଷୟ କୁମାରଙ୍କର ହେଲେ ପଡ଼ୋଶୀ। ସ୍ତ୍ରୀ ନାୟିକା ଶ୍ରଦ୍ଧା ଏବେ ଅଭିନେତା ଖିଲାଡ଼ି କୁମାରଙ୍କ ପଡ଼ୋଶୀ ହୋଇଛନ୍ତି। ସେ ଜୁହୁସ୍ଥିତ ସମୁଦ୍ର ପାଖ ଆପାର୍ଟମେଣ୍ଟକୁ ଭଡ଼ାରେ ନେଇଛନ୍ତି। ଏହି ଆପାର୍ଟମେଣ୍ଟର ମାଲିକ ହ୍ରିତିକ ରୋଶନ। ଏହା ପୂର୍ବରୁ ଚର୍ଚ୍ଚା ହେଉଥିଲା, ବରୁଣ ଧାୱନ ପତ୍ନୀ ନତାଶାଙ୍କ ସହ ହ୍ରିତିକଙ୍କର ସେହି ଆପାର୍ଟମେଣ୍ଟକୁ ଶିଫ୍ଟ ହେବେ। କିନ୍ତୁ ଏ ନେଇ ଡିଲ୍ ଫାଇନାଲ ହୋଇପାରିଲା ନାହିଁ। ଏବେ ବିଳାସପୂର୍ଣ୍ଣ ଆପାର୍ଟମେଣ୍ଟର ବାସିନ୍ଦା ହୋଇଛନ୍ତି ଶ୍ରଦ୍ଧା। ଅକ୍ଷୟ ସେଠାରେ ଏକ ବିଳାସପୂର୍ଣ୍ଣ ଡୁପ୍ଲେକ୍ସ ଆପାର୍ଟମେଣ୍ଟରେ ପତ୍ନୀ ଟ୍ୱିଙ୍କଲଙ୍କ ସହ ରହୁଛନ୍ତି। ନିକଟରେ ମୁକ୍ତିପ୍ରାପ୍ତ ହରର କମେଡି ଫିଲ୍ମ ସ୍ତ୍ରୀରେ ଅକ୍ଷୟଙ୍କ ସହ ନଜର ଆସିଥିଲେ। ଏଥିରେ ଅକ୍ଷୟଙ୍କର ଝଲକ ଥିଲା। ହ୍ରିତିକ ଏହି ଆପାର୍ଟମେଣ୍ଟକୁ 2020 ମସିହାରେ କିଣିଥିଲେ, ଯାହାର ମୂଲ୍ୟ 97.50 କୋଟି ଟଙ୍କା ରହିଥିଲା। ଆର୍କିଟେକ୍ଟ ଆଶିଷ ଶାହଙ୍କ ସାହାଯ୍ୟରେ ସେ ଏହି ଘର ନିର୍ମାଣ କରିଥିଲେ। ଗତ 4 ବର୍ଷରେ ଶ୍ରଦ୍ଧାଙ୍କର କେବଳ ଦୁଇଟି ଫିଲ୍ମ ମୁକ୍ତିଲାଭ କରିଛି। ଗତ ବର୍ଷ ସେ ତୁ ଝୁଠି ମେ ମକ୍କାରରେ ନଜର ଆସିଥିଲେ। ଏ ବର୍ଷ କେବଳ ସ୍ତ୍ରୀ 2 ଜରିଆରେ ସେ ବକ୍ସ ଅଫିସରେ ରାଜ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ମନ୍ଦିରା ଟିଭି।